ବିଜେଡ଼ିର ସାଂଗଠନିକ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ହାତ ଛାଡ଼ିଲେ ତାଙ୍କ ଭିଣେଇ ଅରିନ୍ଦମ ରାୟ। ଏ କିଛିଦିନ ପୂର୍ବରୁ ବବି ଦାସଙ୍କ ମାମୁଁ ଭବାନୀ ଜଗଦେବ ବିଜେପିରେ ଯୋଗ ଦେଇଛନ୍ତି। ବିଜେଡ଼ିରେ ପତିଆରା ଦେଖାଉଥିବା ବବି ଦାସ ତାଙ୍କ ମାମୁଁ ଓ ଭେଣେଇଙ୍କୁ ଟିକେଟ୍ ଦେବାରେ ଅସଫଳ ହୋଇଯିବେ ଏବଂ ଏକଥା ଆମେ କହୁନୁ ଆଜ୍ଞା, ତାଙ୍କ ମାମୁଁ ନିଜେ କହୁଛନ୍ତି। ବବି ଦାସ ତାଙ୍କ ମାମୁଁ କହିଲେ, ଖୋର୍ଦ୍ଧା ଓ ବେଲଗଡ଼ ଟିକେଟ୍ ପାଣ୍ଡିଆନ ସାର୍ ଫାଇନାଲ କରିସାରିଛନ୍ତି, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି ନାହିଁ। ତାଙ୍କ ଭେଣେଇ ଅରିନ୍ଦମଙ୍କୁ 2014 ଇଲେକ୍ସନରେ ଷ୍ଟାର କ୍ୟାମ୍ପେନର ହିସାବରେ ବୁଲାଇଲେ, ବହୁ ଚେଷ୍ଟା କଲେ ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ, କିନ୍ତୁ ଦଳର ସୁପ୍ରିମୋ ନବୀନ ବାବୁ ତାଙ୍କ ବୋଲ ଆଉ ମାନୁନାହାନ୍ତି। ସେ ଏବେ ପାଣ୍ଡିଆନ ବାବୁଙ୍କ କଥାରେ ଉଠବସ ହେଉଛନ୍ତି। ବବି ବାବୁ ଶେଷ ଚେଷ୍ଟା କରିଥିଲେ କଟକ ବାରବାଟୀରେ ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ପଠାଇ ଏମ୍ଏଲ୍ କରାଇବେ, କିନ୍ତୁ ପାଣ୍ଡିଆନ ବାବୁ ଜଣେ ଲେଡିଜ୍କୁ ଟିକେଟ୍ ଦେଇ ସେଠି ନିର୍ବାଚନରେ ଠିଆ କରାଇବେ ବୋଲି ଏ ବିଷୟରେ ବିଶେଷ ସୂତ୍ରରୁ ଖବର ପାଇଲା ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆଲୋଚନା କରି ବିଜେପିରୁ ଟିକେଟ୍ ନେବେ ବୋଲି ନିଶ୍ଚିତ ହେଲା ପରେ ଆଜି ବିଜେଡି ଦଳରୁ ସାଧାରଣ ସମ୍ପାଦକ ସହ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଜନସାଧାରଣ ବୁଝିସାରିଲେଣି, ବିଜେଡିରେ ବବି ବାବୁ ତାଙ୍କର ରାଜ ଚାଲୁନି, କେବଳ ତାମିଲ ଶାସକ ପାଣ୍ଡିଆନ ବାବୁଙ୍କ ବିନା ଅନୁମତିରେ ବିଜେଡିରେ ପତ୍ର ହଲୁନି। ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଥିବେ, ଯେଉଁଠି ନିଜ ଭେଣେଇ ଓ ମାମୁଙ୍କୁ ବବି ଦାସ ଟିକେଟ୍ କନଫର୍ମ କରିପାରୁନାହାନ୍ତି, ତାଙ୍କର ସ୍ଥିତି ଦଳରେ କେଉଁ ସ୍ଥାନରେ ଅଛି ଆପଣ ଅନୁଭବ କରିପାରୁଥିବେ। ଆଗକୁ ଦେଖିବାକୁ ବାକି ରହିଲା ବବି ଦାସ କେବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ।